18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଆମେରିକାରେ ଏବେ ଏମିତି ଏକ ବିଲ୍କୁ ପାସ୍ କରିବା ପାଇଁ ଯୋଜନା ଚାଲିଛି। ଯଦି ଏହା ପାସ୍ ହୁଏ, ତାହେଲେ ସମ୍ଭବତଃ ଭାରତ ଉପରେ ଆମେରିକା ଆମଦାନୀ ଟ୍ୟାକ୍ସ ହିସାବରେ 500% ପର୍ଯ୍ୟନ୍ତ ଲଗାଇପାରେ। ଗୋଟିଏ ସାମଗ୍ରୀ ଯଦି ଆମେରିକା ବଜାରରେ 100 ଟଙ୍କା, ତାହେଲେ ପାଖାପାଖି ଏହାର 500% ଆମଦାନୀ ଟ୍ୟାକ୍ସ ଆମେରିକା ଲଗାଇପାରେ। ଅର୍ଥାତ୍ ସମ୍ଭବତଃ ଭାରତ ଆଉ କୌଣସି ବାଟରେ ନିଜର ସାମଗ୍ରୀକୁ ଆମେରିକା ବଜାରରେ ବିକ୍ରି କରିପାରିଲା ଭଳି ସମ୍ଭବପର ସ୍ଥିତି ହୋଇନପାରେ। ଏମିତି କାହିଁକି? ମୋଟାମୋଟି ଭାବରେ ବର୍ତ୍ତମାନ ରୁଷ ଉପରେ ପାଶ୍ଚାତ୍ୟ ଦେଶମାନେ ଲଗାତାର ପ୍ରତିବନ୍ଧକ କରିବା ସତ୍ତ୍ୱେ ରୁଷର ଅର୍ଥନୀତିରେ କୌଣସି ପ୍ରକାରର ହ୍ରାସ ବା ପରିବର୍ତ୍ତନ ହେଉନଥିବା ଏବଂ ଯାହା ପାଇଁ 2022ରୁ 2025 ମସିହା ପର୍ଯ୍ୟନ୍ତ ଲଗାତାର ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧ ଚାଲୁ ରହିବା ଘଟଣା ଏବେ ଆମେରିକା ସମେତ କିଛି ପାଶ୍ଚାତ୍ୟ ଦେଶମାନଙ୍କର ମୁଣ୍ଡବ୍ୟଥାକୁ ବଢ଼େଇ ଦେଇଛି। ଏମାନେ ରଷିଆ ଉପରେ ଅଗଣିତ ପ୍ରତିବନ୍ଧକ ଲଗାଇଥିଲେ ରୁଷକୁ ଅର୍ଥନୀତି ସ୍ତରରେ ଦୁର୍ବଳ କରିବା ପାଇଁ, କିନ୍ତୁ ତାହା ସମ୍ଭବପର ହେଇନାହିଁ। ଏବଂ ଏଇ ଯେଉଁ ସମ୍ଭବପର ନହେବା ସ୍ଥିତି ପାଇଁ ଭାରତ ଏବଂ ଚାଇନା ଭଳି କିଛି ଦେଶ ଦାୟୀ, ଆପାତତଃ ଏଇ କଥାକୁ ହୃଦୟଙ୍ଗମ କରିସାରିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏବଂ ଆମେରିକା ମଧ୍ୟ। ଏମାନଙ୍କର କହିବା କଥା ହେଉଛି କି ଯେହେତୁ ଏମାନେ ରଷିଆ ସହ ଲଗାତାର ବ୍ୟାପାର କରୁଛନ୍ତି, ଏଇଥିପାଇଁ ରଷିଆର ଅର୍ଥନୀତି ପ୍ରାୟ ବଜାୟ ରହୁଛି। ଏବଂ ସବୁଠାରୁ ବଡ଼ କଥା ଯଦି ଆମେ ଦେଖିବା, ତାହେଲେ ଚାଇନା ଏବଂ ଭାରତ ହିଁ ଦୁଇ ଦେଶ ଯିଏ ଲଗାତାର ରୁଷରୁ ତେଲ ଆମଦାନୀ କରୁଛନ୍ତି ଏବଂ ରଷିଆ ସବୁଠାରୁ ଅଧିକ ରପ୍ତାନୀ ତେଲ ଗ୍ୟାସ୍ କରୁଛି ଚାଇନାକୁ, ଦ୍ୱିତୀୟରେ ଭାରତକୁ। ଏବଂ ଭାରତକୁ ରୁଷର କଞ୍ଚା ତେଲ ଆସିବା ପରେ ଭାରତର ଘରୋଇ ପରିବେଶରେ ଯେତିକି ଆବଶ୍ୟକ ଏହାର ଖର୍ଚ୍ଚ ହେଉଥିବା ବେଳେ ଅଧିକା ତେଲ ଏଠାରେ ରିଫାଇଣ୍ଡ କରାଯାଇ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ବିକ୍ରି ମଧ୍ୟ କରାଯାଉଛି, ଯାହାକୁ ହଜମ କରିପାରୁନାହାନ୍ତି ଅନ୍ୟ ଦେଶମାନେ। ଏବେ ଏଇଥିପାଇଁ ଲଗାତାର ଭାବରେ ଆମେରିକାର ଯେଉଁ କଂଗ୍ରେସ ରହିଛି, ମାନେ ଆମେରିକାର ପାର୍ଲାମେଣ୍ଟ ବୋଲି କୁହାଯାଉ, ଏଥିରେ ଦୁଇଟି ସଭା ରହିଛି, ଗୋଟେକୁ ସିନେଟ୍, ଅନ୍ୟଟିକୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ବୋଲି କୁହାଯାଉଛି। ଏହି ସିନେଟ୍ରେ ଏକ ବିଲ୍ ଆଗତ ହୋଇଛି। ଏଥିରେ ଉଭୟ ବାଇଡେନଙ୍କ ଦଳ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଦଳର ଦୁଇ ଜଣ ସାଂସଦ ଏହି ବିଲ୍କୁ ପ୍ରସ୍ତାବ ଦେଇଛନ୍ତି ଏବଂ କୁହାଯାଇଛି କି ଯେଉଁମାନେ ରଷିଆ ସହ ବ୍ୟାପାର କରିବେ, ରଷିଆ ସହ ଆଗରୁ ମଧ୍ୟ ବ୍ୟାପାର କରି ଆସୁଛନ୍ତି, ଏହାକୁ ବନ୍ଦ ନ କରିପାରିବେ, ସେମାନେ ଆମେରିକା ସହ ବ୍ୟାପାର କରିବାକୁ ହେଲେ 500% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଦେବାକୁ ପଡ଼ିବ। ଏଥିରେ ମୋଟାମୋଟି ଭାବରେ କେବଳ ଭାରତ ଏବଂ ଚୀନ ନୁହନ୍ତି, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦେଶମାନେ ମଧ୍ୟ ବିପଦରେ ଚାଲି ଆସିବେ। କାରଣ ଭାରତ ଏବଂ ଚୀନ ତ ରଷିଆ ସହ ବ୍ୟାପାର କରୁଛନ୍ତି, କିନ୍ତୁ ବହୁ ଦୃଷ୍ଟିକୋଣରୁ ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦେଶ ରଷିଆ ପ୍ରତି ନମ୍ର ରହୁଥିବାରୁ ସେମାନେ ମଧ୍ୟ ଏବେ ପାଶ୍ଚାତ୍ୟ ଦେଶମାନଙ୍କର ବିଷୋଦ୍ଗାରର ଶିକାର ହେବା ଆରମ୍ଭ କରିଛନ୍ତି। ଏବଂ କୁହାଯାଉଛି କି ଏହି ବିଲ୍କୁ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ସମର୍ଥନ କରୁଛନ୍ତି ଏବଂ ଯଦି ଏହି ବିଲ୍ ପାସ୍ ହୋଇଯାଏ, ତାହେଲେ ଭାରତ ପାଇଁ ବଡ଼ ମୁସ୍କିଲ ସ୍ଥିତି ସୃଷ୍ଟି ହେବ। କାରଣ ଭାରତ ଯେଉଁଭଳି ଭାବରେ ଔଷଧୀୟ କ୍ଷେତ୍ରରେ ରପ୍ତାନୀ କରୁଛି, 500% ଟାରିଫ ବା ଆମଦାନୀ ଶୁଳ୍କରେ ଭାରତ ପ୍ରତିଯୋଗିତାରୁ ବାହାରିଯିବ। ଏହା ବାଦ ଭାରତର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ବା ସଫ୍ଟୱେର ଦିଗରେ ଆମେରିକାକୁ ଯେଉଁ ରପ୍ତାନୀ ରହିଛି, ଏଥିରେ ଭାରି ମାତ୍ରାରେ ବାଧାପ୍ରାପ୍ତ ହେବ। ଟେକ୍ସଟାଇଲ୍ ହେଲା ବା ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଆମେରିକା ବଜାରକୁ ଭାରତ ପଠାଉଛି, ଏହା ମଧ୍ୟ ଗୁରୁତର ଭାବରେ ବ୍ୟାଘାତ ହେବ। ତେଣୁ ମୋଟାମୋଟି ଭାବରେ ଏଭଳି ଏକ ବିଲ୍ ଯାହା ନିଶ୍ଚିତ ମାତ୍ରାରେ ଭାରତର ଚିନ୍ତା ବଢ଼ାଇଛି। ଏଥିରେ ଯଦି ଆମେ ରଣନୀତିକୁ ଦେଖିବା, ତାହେଲେ ରଣନୀତି ଏହା କି ବର୍ତ୍ତମାନ ଆମେରିକା ଏକ ପ୍ରକାର ଚାପ ସୃଷ୍ଟି କରିବା ଆରମ୍ଭ କରିଦେଇଛି। କଳେ ବଳେ କୌଶଳେ ଭାରତ, ଚୀନ ଭଳି ଦେଶକୁ ବ୍ୟାପାର ପାଇଁ ଯେଉଁଭଳି ଭାବରେ ଆମେରିକା ଏବଂ ଚୀନ ଭାରତ ମିଳିତ ବ୍ୟାପାର କରନ୍ତୁ, ଦ୍ୱିତୀୟରେ ରୁଷ ବାଦ ପଡ଼ୁ, ଏଭଳି ଏକ ରଣନୀତି ଆମେରିକା ପ୍ରସ୍ତୁତ କରିବା ଆରମ୍ଭ କରିଛି। ଆମେରିକାର ଅନେକ ସାମଗ୍ରୀ ଯାହାକି ଭାରତ ଏବଂ ଚାଇନା ଭଳି ବଡ଼ ବଜାରରେ ପ୍ରବେଶ କରିବା ଜରୁରୀ। ତା ଛଡ଼ା ଏହା ମଧ୍ୟ ଯେଉଁ ଟାରିଫ ଆମେରିକାର ସାମଗ୍ରୀ ପ୍ରତି ଲଗାଯାଇଛି, ଏଥିରେ କୋହଳ ହେବା ଜରୁରୀ। ଏବଂ ସବୁଠାରୁ ବଡ଼ କଥା ହେଲା କି ଆମେରିକାରେ ବ୍ୟାପାର କରିବା ପାଇଁ ଏଇ ଦେଶମାନେ ଆଗଭର ହୁଅନ୍ତୁ ଏବଂ ମୋଟାମୋଟି ଭାବରେ ରୁଷକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଆମେରିକା ଏପର୍ଯ୍ୟନ୍ତ ବୁଝିପାରୁନାହିଁ କି ଭାରତ ଏବଂ ଚାଇନା ରୁଷ ଠାରୁ ତୈଳ କିଣିବାରେ ଏ ବିଶ୍ୱ ଅର୍ଥନୀତି ମଧ୍ୟ ଏକ ରକମ ଠିକ୍ ଅବସ୍ଥାରେ ଚାଲିଛି। ଧରାଯାଉ ରୁଷ ଠାରୁ ତେଲ କିଣିବେ ନାହିଁ ଦୁଇ ଦେଶ, ତ ସେମାନେ କ'ଣ କରିବେ? ମଧ୍ୟ ପ୍ରାଚ୍ୟ ରାଷ୍ଟ୍ରରୁ କିଣିବେ, ଆମେରିକାରୁ କିଣିବେ ଏବଂ ଏଥିରେ ତ ଡଲାର ଅତ୍ୟଧିକ ପରିମାଣରେ ପେମେଣ୍ଟ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଏମାନେ ଯେତିକି ତେଲ ନେବେ ସେତିକିର ଉତ୍ପାଦ ହେବା ଦରକାର। ଯଦି ଏମାନେ ଅଧିକା ତେଲ ନେଇ ଆସିବେ ଏବଂ ଉତ୍ପାଦ କମ୍ ରହିବ, ତ ଅନ୍ତରାଷ୍ଟ୍ରୀୟ ବଜାରରେ ବ୍ୟାରେଲ ପିଛା ତେଲର ଦାମ ହୁ ହୁ ହୋଇ ବଢ଼ିଯିବ। ଇସ୍ରାଏଲ ଏବଂ ଇରାନର ସାମୟିକ ଯୁଦ୍ଧରେ ବ୍ୟାରେଲ ପିଛା ତେଲ ଦର ବା କଞ୍ଚା ତେଲ ଦର 80ରୁ 90 ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଏହା ମଧ୍ୟ ଆଗକୁ ଦେଖିବାକୁ ମିଳିପାରେ। ତେଣୁ ମୋଟାମୋଟି ଭାବରେ ସନ୍ତୁଳିତ ବଜାର ବ୍ୟବସ୍ଥା ଉର୍ଜା କ୍ଷେତ୍ର ରଖିବାକୁ ହେଲେ ରୁଷର ରପ୍ତାନୀ ଆବଶ୍ୟକ। ତା ଛଡ଼ା ଭାରତ, ଚୀନ ଭଳି ଜନସଂଖ୍ୟା ବହୁଳ ରାଷ୍ଟ୍ରରେ ରୁଷ ଯେଉଁଭଳି ଭାବରେ ଶସ୍ତା ବ୍ୟାରେଲ ପିଛା ତୈଳ ଏ ଦୁଇ ଦେଶକୁ ଦେଉଛି, ଏହା ଅନ୍ୟ ଦେଶ ତୁଳନାରେ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଫଳରେ ଏକ ବିରାଟ ଆର୍ଥିକ ବୋଝରୁ ଭାରତ ଏବଂ ଚାଇନା ବାହାରେ ଅଛନ୍ତି ଏବଂ ସମ୍ଭବତଃ ଆମେରିକା ଏବେ ନୂଆ ମନୋବୈଜ୍ଞାନିକ ପ୍ରଭାବ ପକାଇ ଏବେ ଏହି ଦୁଇ ଦେଶକୁ ଏବଂ ଏହା ସହ ବ୍ରାଜିଲ, ସାଉଥ ଆଫ୍ରିକା ଭଳି ଦେଶକୁ ମୋଟାମୋଟି ଭାବରେ ରୁଷ ଠାରୁ ବିଚ୍ଛିନ୍ନ କରିବାର ଯୋଜନା କରିଛନ୍ତି। ଦ୍ୱିତୀୟରେ ଆହୁରି ମଧ୍ୟ ଯଦି ଆମେ ଆକଳନ କରି ଦେଖିବା କି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ବିଭିନ୍ନ ଦେଶ ପାଇଁ ଟାରିଫ ଘୋଷଣା କରିଥିଲେ ଏବଂ 90 ଦିନର ମହଲତ ଦେଇଥିଲେ, ଏଥିରେ ଆମେରିକା ସହ ଏକ ପ୍ରକାର ବ୍ୟାପାରିକ ଚୁକ୍ତି ଏଯାଏଁ କେବଳ ବ୍ରିଟେନ କରିପାରିଛି। ଭାରତ ମଧ୍ୟ ଏକ ମୁକ୍ତ ଚୁକ୍ତି ଆମେରିକା ସହ କରିବା ପାଇଁ ଯୋଜନା କରିଛି, ଯାହା ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ଏବଂ ଯଦି 500% ଟାରିଫ ଲାଗିବ, ତାହେଲେ ମୁକ୍ତ ଚୁକ୍ତିର କ'ଣ ମାଇନା ରହିବ? ତେଣୁ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ଆମେରିକାର ବ୍ୟାପାର ଆଗକୁ ବଢ଼ୁଥିବା ବେଳେ ଆଗକୁ ଚାଲି ଯଦି ଆମେରିକା ସହ ଭାରତରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ହୁଏ, ତାହେଲେ ସମ୍ଭବତଃ ଏଭଳି ଏକ ନୀତି ନିଷ୍ପତ୍ତିରୁ ଆମେରିକା ଓହରିପାରେ ବୋଲି ଜଣାପଡ଼ିଛି। ଏଭଳି ଏକ ନୀତି ନିଷ୍ପତ୍ତିରୁ ଆମେରିକା ଓହରିବ ଏବଂ ଭାରତ ମଧ୍ୟ ସମ୍ଭବତଃ ଆମେରିକା ସହ ବ୍ୟାପାର ଜାରି ରଖିପାରିବ, ଏବେ ଏହି କଥାର ଆକଳନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।